ରାୟଗଡ଼ା ସହରର ସାଇପ୍ରିୟା ନଗର ଦ୍ୱିତୀୟ ଗଳିରେ ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଘର କବାଟର ତାଲା ଭାଙ୍ଗି ଚୋରି ଘଟଣା ଘଟାଇଛନ୍ତି। ଉକ୍ତ କାର୍ତ୍ତିକ ନାୟକ କହିବା ଅନୁଯାୟୀ, ତାଙ୍କ ପରିବାର ବର୍ଗଙ୍କ ସହ ମିଶି କଳାହାଣ୍ଡି ଜିଲ୍ଲାର ମୁଖିଗୁଡ଼ା ଗ୍ରାମକୁ ଦଶା ଘରକୁ ଯାଇଥିଲେ। ସେ ନଥିବା ସୁଯୋଗ ଘର ପାଇ ଆସବାବପତ୍ର ଏପଟ ସେପଟ ଫୋପାଡ଼ି ଚୋରି ଘଟଣା ଘଟାଇଛନ୍ତି। ପଡ଼ିଶା ଘର ଲୋକ ଦେଖି ତାଙ୍କୁ ଖବର ଦେଲେ ଯେ ତାଙ୍କ ଘରର କବାଟ ଭାଙ୍ଗି ଚୋରି ହୋଇଯାଇଛି। କାର୍ତ୍ତିକ ନାୟକ ଆସି ଦେଖିବାକୁ ପାଇଲେ ଯେ ତାଙ୍କର କବାଟର ତାଲା ଭାଙ୍ଗି ଚୋରମାନେ ତାଙ୍କ ଘର ତାଲା ଭାଙ୍ଗି ଦେଇ ଦୁଇଟି ଆଲମିରା ତାଡ଼ି ନଗଦ 75,000 ଟଙ୍କା, 2 ତୋଲା ସୁନା ଗହଣା, ପ୍ରାୟ 20 ଭରି ରୌପ୍ୟ ତିଆରି ଗହଣା ଓ ପିଲାମାନେ ସଞ୍ଚୟ କରିଥିବା ମାଟି ହୁଣ୍ଡି ଭାଙ୍ଗି ଦୁର୍ବୃତ୍ତମାନେ ଲୁଟି ନେଇଥିଲେ। କାର୍ତ୍ତିକ ନାୟକ ଥାନାରେ ଏତଲା ଦେଇଛନ୍ତି। ପୋଲିସ ଅଧିକାରୀ ଏକ ମାମଲା ରୁଜୁ କରି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ରାୟଗଡ଼ା ଜିଲ୍ଲାରୁ ବିନୋଦ ନାୟକଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10।